ଶୁଣନ୍ତୁ ଟିକେ ଟ୍ରେନ୍ର ଶବ୍ଦ କେମିତି ଆସୁଛି ଦେଖନ୍ତୁ। ବାସ୍, ରେଡ଼ି ରେଡ଼ି ତ। ଦେଖନ୍ତୁ ଆମର ଆସିଲା ପରେ ତାକୁ ଦବୁଛନ୍ତି ଖୁଆ। କାନ୍ଦିବ, ତା ପାଟିକୁ ଟିକେ ଦେଖ, ଆଉ ତା ଖେଳଟା କ'ଣ ଦେଖୁଛି ଗୋଟେ ଇଂଲିଶ କ'ଣ ଲେଖା ହେଇଛି, ମୁଁ ପଢ଼ି ପାରୁନି। ଫ୍ରୁଟ୍ ସାଲାଡ଼ କ'ଣ। Hello guys, welcome back my YouTube channel. I am your owner Radhakanta Muduli. ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲ ଥାନ୍ତୁ। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ରାଇଡ଼୍ ମୋର ଷ୍ଟାର୍ଟ କରିବା। ଏବଂ ଆଜି ମୁଁ ପ୍ରଥମ ଥର ପାଇଁ ଯାଉଛି ମୋ ଆପାଚି ଆରଟିଆର୍ରେ ଗୋଟେ ଲଙ୍ଗ୍ ରୋଡ଼, ମାନେ ଯାଉଛି ମୁଁ ଅନୁଗୁଳ, ଆଜି ଯିବି ଢେଙ୍କାନାଳ। ଆଉ ସେଇଟା ଆମେ ଯିବା ଏପଟେ ଅନୁଗୁଳ ଦେଇକି ଯିବା। ତାପରେ ତାର ସବୁ ନୂଆ ନୂଆ ଜିନିଷ ଦେଖ। ଆଉ ଆପଣମାନେ ଆଜି ଦେଖିପାରୁଛନ୍ତି କି ମୋ ପାଖରେ ଅଛି ଆଜି ମୋର ନୂଆ ଆପାଚି ଆରଟିଆର୍। ତା ସହିତ ଯାହାକି ମୁଁ ଯିବି ଆଜି ଗୋଟେ ନୂଆ ରାଇଡ଼୍ରେ, ଫାର୍ଷ୍ଟ ଟାଇମ୍ ରାଇଡ଼୍। ଏମିତି କେବେ ରାଇଡ଼୍ ମୁଁ ଯାଇନି। ଆପଣ ଦେଖୁଛନ୍ତି ଗାଡ଼ି ମୋର ଆଜି ସଫାସୁତୁରା ହେଇଯାଇଛି ଏବଂ ଦେଖନ୍ତୁ ଲୁକ୍ଟା କେମିତି ଆସୁଛି, ଲୁକ୍ଟା କେମିତି ଆସୁଛି ଦେଖନ୍ତୁ। ଏ ଭାବରେ ଆଜି ସବୁ ସଫାସୁତୁରା ହେଇଯାଇଛି ଏବଂ ଗାଡ଼ି ସବୁ ଠିକ୍ଠାକ୍। ଗାଡ଼ି ତ ନୂଆ ଅଛି, ଆଉ କିଛି ନାହିଁ, ମୋବିଲ ଚେଞ୍ଜ କରିବା ନାହିଁ, କିଛି ନାହିଁ। ଗାଡ଼ି ମୋର ମାତ୍ର ଯାଇଛି 188 କିଲୋମିଟର। 500 କିଲୋମିଟର ହେଲା ପରେ ଯାଇକି ଆମେ କରିବା ୟାର ସର୍ଭିସିଂ, ୟାର ଆମର ସର୍ଭିସ୍ କରିବା। ତାପରେ ଏଠୁ ଚାଲନ୍ତୁ ଆଜି ଦେଖିବା କ'ଣ କେମିତି ହେଉଛି। ଆଉ ଆକ୍ଚୁଆଲି ଏଇ ଗାଡ଼ିର ମାଇଲେଜ୍ କେତେ କ'ଣ ଦେଖାଉଛି ମୁଁ କିଛି ଜାଣିପାରୁନି। ହେଲା, ଖାଲି ଦିନକୁ ଦିନ ମୁଁ ଖାଲି ତେଲ ପକାଉଛି, କିନ୍ତୁ ଜଣାପଡ଼ୁନି ତେଲ ଆକ୍ଚୁଆଲି କେତେ ଦେଖାଉଛି। ଯେ ମୋର ଫାଷ୍ଟ ସର୍ଭିସ୍ ହେବ ସେଟା ମୁଁ ଲ୍ୟାପଟପ୍ ପକେଇକି ସେଟା ଦେଖିବି କେତେ କ'ଣ ଆସୁଛି, 38 ନା 40 ନା କେତେ ଆସୁଛି ତ ଜଣା ନାହିଁ, ସେଇଟା ଦେଖିବା ଆମେ। ଆଉ ଏବେ ଦେଖିପାରୁଛନ୍ତି ମୁଁ ଘରୁ ଆସିଯାଇଛି ଏବଂ ଆସିଛି ଟିକେ ବିରିୟାନୀ ଖାଇକି ବାହାରିବା, ଆଉ ଗୋଟେ ଲଙ୍ଗ ରାଇଡ଼୍ ବାହାରିବା। ଆଉ ଏଇଠି ଅଛି ଆମର ବିରିୟାନୀ ରେଡ଼ି। ଦେଖିପାରୁଛନ୍ତି କି ମୁଁ ଆସିକି ଏବେ ପହଞ୍ଚିଛି ଆମର ଯାହାକି କ'ଣ କହିଲେ, ଏଇଟା ହେଉଛି ଆମର ଏଇଟା ଭାପୁର, ହେଲା କି। ମୁଁ ଆସିଲି ଟିକେ ମୋର ଗୋଟେ ଭଉଣୀ ଥିଲେ, ତାପରେ ଏଇଠୁ ଆସିଲି ମୁଁ ଭାପୁର। ଭାପୁର ଏବେ ଦେଖନ୍ତୁ ମୋର ପଛ ଭିଉଟା କେତେ ସୁନ୍ଦର ଅଛି, ହେଲା କି। ମାନେ ଆକ୍ଚୁଆଲି କ'ଣ କହିଲେ, ମୋର ଆକ୍ଚୁଆଲି ଟିକେ ମୋଟୋ ବ୍ଲଗ୍ ପାଇଁ ସୁବିଧା ନାହିଁ, ତ ସେଥିପାଇଁ ଆଜି ଠିକ୍ ସେଇ ବ୍ଲଗ୍ କରିପାରିଲି ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଅଛି, ହେଲା କି। କିନ୍ତୁ ଦେଖନ୍ତୁ ମୋର ପ୍ରିଭ୍ୟୁ ଭ୍ୟୁଟା ଦେଖନ୍ତୁ, ଆପଣମାନେ ଏମିତି କିଛି ଦେଖିପାରୁଛନ୍ତି କି ମୋର ସୁନ୍ଦର ସୁନ୍ଦର ଭ୍ୟୁ। ତାହେଲେ ଏଇଟା ମୁଁ ସୁଟ୍ କରିଛି ମୋର ମୋବାଇଲରେ। ତା ସହିତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ହେଲା ଜାଗାଟା କେତେ ସୁନ୍ଦର ହେଇଛି। ଏବଂ ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ ପାହାଡ଼ଟା କେମିତି ଦେଖାଯାଉଛି। ଆଉ ଦେଖନ୍ତୁ କେମିତି ଦେଖାଯାଉଛି ଆମର ଏଇ ମାନେ ଯେଉଁ ଶୁଆ ସାରି ଯାହା ଯେମିତି ଇଏ କରନ୍ତି ଦେଖନ୍ତୁ। ଆଉ ମୁଁ ଗାଡ଼ି ଚଲେଇକି ଆସି ସାରିଛି, ମାନେ ଆମର ଥିଲା କେତେ କହିଲେ 188 ବୋଧେ ଥିଲା ଆସିଲା ବେଳକୁ, 188 ଥିଲା। ଆଉ ଏବେ ହେଇଯାଇଛି ଆମର 282 କିଲୋମିଟର, ଦେଖିପାରୁଛନ୍ତି ହେଲା। ତ ଚାଲନ୍ତୁ ମୁଁ ଢେଙ୍କାନାଳ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି, ଆଉ କେମିତି କ'ଣ ଆସିଲା ବେଳକୁ କ'ଣ ଅସୁବିଧା ହେଲା କ'ଣ ନହେଲା ସବୁ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି, ହେଲା କି। ଚାଲନ୍ତୁ ଦେଖିବା। ଏମିତି ଆପଣମାନେ କିଛି ଦେଖିପାରୁଛନ୍ତି ଯାହାକି ଏଇଟା ହେଉଛି ଆମର ଢେଙ୍କାନାଳ ଦୃଶ୍ୟ। ଦେଖୁଛନ୍ତି କେତେ ଗାଡ଼ି ଅଛି, ହେଲା କି। ଦେଖୁଛନ୍ତି ଆପଣମାନେ କେତେ ଗାଡ଼ି ଅଛି। ଆଉ ତା ସହିତ ଏମିତି କିଛି ବଜାର ଅଛି, ଆଉ ବହୁତ ଲୁକିଂ ବହୁତ ସୁନ୍ଦର ଅଛି ଆକ୍ଚୁଆଲି, ହେଲା କି। ମୁଁ ଆକ୍ଚୁଆଲି ରାତିରେ କେବେ ଏଇଭଳି ଦେଖିନଥିଲି ସିନ୍, ଆଜି ପ୍ରଥମ ଥର ପାଇଁ ହିଁ ଦେଖୁଛି, ଜାଣିପାରୁଛନ୍ତି କି ନାହିଁ? ଆଜି ମୁଁ ପ୍ରଥମ ଥର ପାଇଁ ହିଁ ଦେଖୁଛି ଏଇଭଳି ସିନ୍। ଚାଲନ୍ତୁ ଦେଖିବା ଏଇଟା ମୁଁ କେଉଁ ଭିତରେ ବି ଆକ୍ଚୁଆଲି ପଡ଼ିଯାଇଛି ସେଇଟା ମୋତେ ଜଣା ନାହିଁ, କିନ୍ତୁ ଚାଲନ୍ତୁ ଆଗେ ଦେଖିବା ଆଉ, ହେଲା କି? ଚାଲନ୍ତୁ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଏଇଠି ମୁଁ ଆଉ ଗୋଟେ ନୂଆ ସୁନ୍ଦର ଗୋଟେ ଫଟୋ ଦେଖିବା ପାଇଲି। ଯେମିତି ଆମର ଅଛି I love Talcher, I love Angul, ସେମିତି ମୁଁ ଆଜି ଯେଉଁ ଜାଗାକୁ ଆସିଛି, ମାନେ ଯେଉଁ ଢେଙ୍କାନାଳ ଜାଗାକୁ ଆସିଛି, ସେଇ ଢେଙ୍କାନାଳ ବି ଆଜି ଲେଖା ହେଇଛି। ଦେଖନ୍ତୁ ଏଇଠି I love Dhenkanal. ଦେଖନ୍ତୁ କେମିତି ଲେଖା ହେଇଛି I love Dhenkanal. କେତେ ସୁନ୍ଦର ହେଇଛି ନା ଦେ? କିନ୍ତୁ ଆମ ଅନୁଗୁଳ ଟିକେ କମ୍ ନାଇଁ? ଦେଖନ୍ତୁ, ଆମ ଅନୁଗୁଳ ଟିକେ କମ୍। ସେ ପଛପଟେ ବୋଧେ ଗୋଟେ କ'ଣ ଅଛି ଆମର, କ'ଣ ଅଛି ନା ଏଇଟା ଗୋଟେ କ'ଣ କୁହନ୍ତି ସେଇଟା, ଖେଳ ପଡ଼ିଆ ବୋଧେ ଅଛି। ଦେଖନ୍ତୁ କେତେ ସୁନ୍ଦର ଲେଖା ହେଇଛି I love Dhenkanal, ହେଲା କି? ଆଉ ଏମିତି ଆଜି ବୋଧେ କ'ଣ ଏଇଠି ଗୋଟେ 25ତମ କି ଦିବସ କ'ଣ ଗୋଟେ ଅଛି, ମୋତେ ତ ଜଣା ନାହିଁ ସେଗୁଡ଼ାକ। ଦେଖନ୍ତୁ, ଚାଲନ୍ତୁ ଘରେ ପହଞ୍ଚି କହୁଛି ଆଉ, ହେଲା।
ଶୁକ୍ର ଶନି ରାହୁ କେତବ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ୍।
Hello friends, this is on RS Vlogs Odisha. ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଆମେ ଏଇଠୁ ଷ୍ଟାର୍ଟ କରିବା ଏବଂ ତା ସହିତ ମୁଁ ଏଠି ଆପଣଙ୍କୁ ଏଇ ସୁନ୍ଦର ସୁନ୍ଦର ପାହାଡ଼ ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତା ସହିତ ଦେଖନ୍ତୁ ଏଇଠି ଆମର ସୂର୍ଯ୍ୟ ଦେବତାଙ୍କର କିଛି ଲୁକ୍। ତା ସହିତ ଦେଖନ୍ତୁ, ଏଇଟା ଅଛି ମୁଁ ଗୋଟେ ଷ୍ଟେସନରେ, ସେଇ ଷ୍ଟେସନ ନାଁ ହେଉଛି ଯାହାକି ଜୋରନ୍ଦାର। ତ ଆପଣ ଆଗରୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମୋର ଦେଖିପାରୁଥିବେ, ଆଉ ସେଗୁଡ଼ାକ ସବସ୍କ୍ରାଇବ୍ କରୁଛନ୍ତି କି ନାହିଁ? ଆପଣ ଆକ୍ଚୁଆଲି ମୋ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରୁନାହାନ୍ତି, ହେଲା କି? ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ଆପଣମାନେ କମେଣ୍ଟ ବି କରନ୍ତୁ, ଭିଡ଼ିଓ ଭଲ ହେଉଛି ଖରାପ ହେଉଛି, କାହିଁକି ନା ତାହାଦ୍ୱାରା ମୁଁ କିଛି ରେଟ୍ ହିଁ ପାଇପାରିବି। କିନ୍ତୁ ରେଟ୍ ନ ପାଇଲେ ମୁଁ କେମିତି କ'ଣ କରିବି, ମୁଁ ସେ ଜିନିଷ ଆକ୍ଚୁଆଲି ଜାଣିପାରୁନାହିଁ। ତା ସହିତ ଆପଣମାନେ ଦେଖନ୍ତୁ ମୋର ପଛ ଲୁକ୍ ଦେଖନ୍ତୁ। ଏପଟେ ହେଉଛି ଆମର କପିଳାସକୁ ରାସ୍ତା। ତା ସହିତ ଦେଖନ୍ତୁ, କପିଳାସ ଆମ ଯେମିତି ଅଛି ପାହାଡ଼, ତା ସହିତ ଏମିତି ବି ଏଇଠି ବହୁତ ସୁନ୍ଦର ସୁନ୍ଦର ପାହାଡ଼ ଅଛି। ତା ସହିତ ଏଇଟା ଦେଖନ୍ତୁ ଆମର କୋଇଲା ଟ୍ରେନ୍, ହେଲା କି? କୋଇଲା ଟ୍ରେନ୍ ଏଇଟା ହେଉଛି ଆମ ଜୋରନ୍ଦାର ଗୋଟେ। ତା ସହିତ ଏଇଠି ଅଛି ଆମର ସୁନ୍ଦର ସୁନ୍ଦର ବିଲ। ଏଇଠି ଗୋଟେ ଅଛି ଛୋଟ ନା। ତା ସହିତ ଏଇଟା ମଧ୍ୟ ଦେଖନ୍ତୁ, ଆମ ଏଇଟା ହେଉଛି ଆମର କୋଇଲା ଟ୍ରେନ୍। ଦେଖନ୍ତୁ କେତେ ବଡ଼ ବଡ଼ ଡବା। ଏଇଟା ଅଛି ଆମର ଜୋରନ୍ଦା ରୋଡ଼, ଦେଖାଯାଉନି ବୋଧେ। ଦେଖନ୍ତୁ ଲୋକେସନଟା କେମିତି ଆସୁଛି, ଭିଉଟା। ତା ସହିତ ଏପଟେ ଦେଖନ୍ତୁ କେତେ ବାଲି ବିଡ଼ ଅଛି ଏବଂ ଏପଟେ ଅଛି ଆମର ଗୋଟେ ନୂଆ କ'ଣ ଏଇଟା ଯେଉଁ ଜୋରଟା ଯାଇଛି, କ'ଣ ଏଇଟା? ଏପଟେ ଜୋର ଯାଇଛି ନା ଏପଟେ ଜୋର କି? ଓହୋ, ହଁ, ଏଇଟା ଜୋର ନାହିଁ। ଦେଖନ୍ତୁ ନାଳଟା, ଛୋଟ ନାଳଟା। ଆଉ ଏପଟେ ଯେଉଁ ଦେଖୁଛନ୍ତି ରାସ୍ତା ଅଛି, ସେପଟେ ଗୋଟେ ଦେଖନ୍ତୁ, ଜୁମ୍ କରୁଛି ଟିକେ, ଦେଖନ୍ତୁ ଯେଉଁ ମାଟି ରାସ୍ତା ଅଛି, ସେଇଟା ଆକ୍ଚୁଆଲି ଅଛି କପିଳାସକୁ ରାସ୍ତା, ହେଲା। ଏପଟେ ଗଲେ ଟିକେ ମାନେ ସର୍ଟକଟ୍ ଆପଣମାନେ ପହଞ୍ଚି ପାରିବେ, ହେଲା। ଏଇଟା ଗୋବିନ୍ଦପୁର ଗାଁରୁ ଆମର ଜୋରନ୍ଦା ଗାଁକୁ ଲାଗିଛି ବାଟ। ଏପଟେ ଗଲେ ମାତ୍ର ଆମର 24-25 କିଲୋମିଟରରେ ପାଇଯିବେ। କିନ୍ତୁ ସେପଟେ ବି ଅଛି ଆମର ଅନୁଗୁଳ ଆଡ଼େ ଆସିଲେ ସେପଟେ ଅଛି କ'ଣ କହିଲେ ଅଛି ମାନେ 32 କିଲୋମିଟର ନା ହେବ, ହଁ, 32-35 କିଲୋମିଟର ହେବ ଢେଙ୍କାନାଳଠୁ। ଢେଙ୍କାନାଳରୁ ଏପଟେ କିନ୍ତୁ ପାଖ ଆଉ। ହଁ, ଠିକ୍ ଠିକ୍। ଦେଖନ୍ତୁ କ'ଣ ଲେଖା ହେଇଛି ଏଇଟା, ଜୋରନ୍ଦା ରୋଡ଼, ଜାଣିପାରୁଛନ୍ତି ନା? ଖାଲି ମୋତେ କୁହନ୍ତୁ ଭିଉଟା କେମିତି ଆସୁଛି ସକାଳୁ ସକାଳୁ, ଭିଉଟା କେମିତି ଆସୁଛି? ଶୁଣନ୍ତୁ ଟିକେ ଟ୍ରେନ୍ର ଶବ୍ଦ କେମିତି ଆସୁଛି ଦେଖନ୍ତୁ। ବାସ୍, ରେଡ଼ି ରେଡ଼ି ତ? ଦେଖନ୍ତୁ ପୁରା। ଏଟା ଫାଙ୍କା ଗୁଡ଼ାକ। ଆଉ ଏବେ ମୁଁ ବାହାରିଲି ମୋର କର୍ମସ୍ଥଳୀକୁ, ସରି କର୍ମସ୍ଥଳୀ ତ ନାହିଁ, ଆଜି ଗୋଟେ ଆକ୍ଚୁଆଲି ଇଣ୍ଟରଭ୍ୟୁ ଟାଇପ୍ର ଅଛି। ଆଉ ସେଇଠି ଦେଖିବାକୁ କ'ଣ କେମିତି ହେଉଛି। ଆଉ ସେଇଠି ମୋର ଆଜି ଅଛି, ଏଇଟା ଅଛି ଆମର ବିକାଶ ବରା ସାମ୍ନାରେ ହିଁ ଅଛି। ବିକାଶ ବରା ଆମର ଯେଉଁ ଅଛି ତା ସାମ୍ନାରେ ହିଁ ସେଇ ରୁମ୍ଟା ଅଛି। କେଉଁଠି ମୁଁ ଦେଖିନି ଠିକ୍ସେ, ଚାଲନ୍ତୁ ଆଗକୁ ଦେଖିବା।
ତା ସହିତ ଆଗକୁ କ'ଣ କେମିତି ଭିଡ଼ିଓ ବି ଆସିବ, ସେଇଟା ବି ଦେଖିବା। ଆଉ ଚାଲନ୍ତୁ। ଆଉ ପାରୁଛନ୍ତି କି ମୋର ଆଡ଼େ ଯୋଡ଼େ ଯୋଡ଼େ ବି ଯାହା କାମ ଅଛି, ସେଇଠି ଆସି ମୁଁ ଆଜି ପହଞ୍ଚି ଯାଇଛି ହେଲା। ପହଞ୍ଚି ଯାଇଛି, ଏଇଟା ମୋର କାମ ଅଛି, କାମ ସାରିକି ଆପଣଙ୍କ ସହିତ କଥା ହେଉଛି ଆଉ ହେଲା। ଦେଖନ୍ତୁ, ମୋ ସାମ୍ନାରେ ଅଛି ଆମର ବିଖ୍ୟାତ ବରା। ଏଇଟା ଅଛି ବିଖ୍ୟାତ ବରା, ପଛପଟେ ଅଛି ଆମର ପ୍ରସିଦ୍ଧ ବରା। ଏଇଠି ଅଛି ଗୋଟେ ଡିଜେ ସୋରୁମଟେ। ଦେଖିବା ଆଉ ଚାଲନ୍ତୁ ଦେଖିବା। ଦେଖିପାରୁଛନ୍ତି, ମୋର କାମ ସରିଯାଇଛି ଏବଂ ତା ସହିତ ମୁଁ ବାହାରିଲି ଟିକେ ମାର୍କେଟ ବୁଲିବା ପାଇଁ। ମାର୍କେଟ ଭିଉଟା ଆପଣ ଏଇଟା ଆପଣମାନେ ଦେଖିପାରୁଛନ୍ତି। ଏବେ ଆସିକି ପହଞ୍ଚିଗଲି ଘରେ। ତ ଏଇଟା ଅଛି କିଛି ଦୃଶ୍ୟ ବାହାରର। ଦେଖିପାରୁଛନ୍ତି, ଘର ପାଖରେ ଆସିକି ମୁଁ ପହଞ୍ଚିଗଲି, ଘରେ ଆସିକି ପହଞ୍ଚିଗଲି। ତ ଗାଡ଼ିଟା ଥୁଆ ହେଇଛି ସେଇଠି, ଦେଖନ୍ତୁ, ଗାଡ଼ିଟା ଆମର ବାହାରେ ଥୁଆ ହେଇଛି। ଭିତରକୁ ଚାଲ ଯିବା। ଆଉ ଚପଲ ଏଇଠି ରଖିବା, ଉପରକୁ ନେବା। କ୍ୟାମେରା କିନ୍ତୁ କ୍ୱାଲିଟିଟା ଭଲ ଆସୁଛି ହେଲା କି? କ୍ୟାମେରା କ୍ୱାଲିଟିଟା ଭଲ ଆସୁନି। ହଁ। ଆକ୍ଚୁଆଲି ଆଜି ମୋର ଯେଉଁ କାମ ପାଇଁ ଯାଇଥିଲି, ମୁଁ ଭାବିଲି ସକ୍ସେସଫୁଲ୍ ହେବନି, କିନ୍ତୁ ସକ୍ସେସଫୁଲ୍ ଆକ୍ଚୁଆଲି ହେଇଗଲା। କେମିତି ହେଲା ସେଇଟା ଆକ୍ଚୁଆଲି ଭଗବାନଙ୍କ ସକ୍ସେସଫୁଲ୍ ଆକ୍ଚୁଆଲି ହେଇଗଲା। କେମିତି ହେଲା ସେଇଟା ଆକ୍ଚୁଆଲି ଭଗବାନଙ୍କର କିଛି ଆଶୀର୍ବାଦ ହେଲା କି। ଗୋଟେ ମାଛର ଭିଉ, ମାଛ ଅଛି, ଷ୍ଟାଇଲ୍ ଷ୍ଟାଇଲ୍ ଅଛି ମାଛ। ଏ ଭିତରେ ଅଛି ଘର। ଦେଖିପାରୁଛନ୍ତି କି, ଭିତରକୁ ଆସିଲା ପରେ ତାକୁ ଜବରଦସ୍ତି ଖୁଆ ହେଉଛି। ସେ ଖାଆନ୍ତି, ଦେଖ ତା ପାଟିକୁ ଟିକେ ଦେଖ, ଆଉ ତା ଯୋଉ ଖେଳଟା କ'ଣ ଦେଖୁଛି ଗୋଟେ। ଇଂଲିଶରେ କ'ଣ ଲେଖା ଅଛି ମୁଁ ପଢ଼ି ପାରୁନି। ଫ୍ରୁଟ୍ ସାଲାଡ଼ କ'ଣ ଗୋଟେ। ତା କ'ଣ ଦିଅ, କ'ଣ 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 ଏଇଟା ସେ କହି ବି ପାରୁନି ଏଇଟା କ'ଣ ହେଲା କି, ଖାଲି ଦେଖୁଛି ଗୋଟେ ନାଁକୁ। ଯାହା ହଉ ହଉ, ଆଉ କ'ଣ କଥାବାର୍ତ୍ତା ହେବି କିଛି ଜାଣିପାରୁନି। ହଁ, ସବୁ ତ ଠିକ୍ ଠାକ୍ ହେଇଗଲା ନା? ଆଉ ପଛପଟେ ଗୋଟେ ଲାଇଟ୍ଟା ପଡ଼ୁଛି। ଆଉ ଏବେ ଦେଖିପାରୁଛନ୍ତି, ମୁଁ ଟିକେ ବାହାରିଲି ଢେଙ୍କାନାଳରେ ଗୋଟେ ଜାଗାରେ ମୋ ଭାଇକୁ ଛାଡ଼ିବା ପାଇଁ। କାଶୀ ଅଛି ସେଠି ଲେକ୍ଚର, ସେ ପଢ଼ଉଛି କମ୍ପ୍ୟୁଟର ସାଇନ୍ସ ହେଲା କି। କମ୍ପ୍ୟୁଟର ସାଇନ୍ସରେ। ତମେ ଗାଡ଼ି ଚାଲ, ସେଠି ଛାଡ଼ିକି ଆସିବି। ଆଉ ଇନଷ୍ଟିଚ୍ୟୁଟ୍ଟା କିନ୍ତୁ ସେଇଟା ବି ଟିକେ ଦେଖିଦେବା, ଭିତରଟା କ'ଣ କେମିତି ଅଛି। ଚାଲନ୍ତୁ ଦେଖିବା। ଆଉ ଉଠିବ।
ପାରାଡାଇଜ ଏଇଟା।
ଏ ଭାଇ, ଏଇଟା ପାରାଡାଇଜ
ହଁ, ଇଏ ଉଠି ଯାଉଛି, ସେ ଡିଲକ୍ସ ଉଠି ଯାଉଛି, ଏଟା ଉଠିବନି।
କିଏ? ହଁ, ଏଇଟା ଢେଙ୍କାନାଳ ସବୁଠୁ ବଡ଼ ପୋଖରୀ ନା?
ନୂଆ ପୋଖରୀ ପା ଏଟା, ନୂଆ ପୋଖରୀ।
ଆଁ, ନୂଆ ପୋଖରୀ ତଳ ଆଡ଼େ କୁଆଡ଼େ ଯେ, ତଳ ଆଡ଼େ କୁଆଡ଼େ?
ହଁ, ଏପଟେ ବାଟ ଅଛି।
ଓହୋ, ଆମେ ଆଗରୁ ଏଇଠି ବୁଲି ପଡ଼ନ୍ତି ନା?
ହଁ, ଏଇଟା ଯୋଉ ଆମେ ତମର ଯୋଉ କହିଲେ ଏପଟେ ବୁଲିକି ଆସିବା ବୋଲି, ଏଇଟା ହେଇକର ବାଟ।
ହଁ। ଓହୋ, ମୁଁ ଏଇଟା ଦେଖିଦା ଯେ ପୁଣି ଏପଟେ ଆଇବି ଭାରି। ଆଉ ଚାଲ ଚାଲ।
ହଁ।
କହିଲେ କେବେ ପୁଣି ଆଇବି ଯେ ବୁଲିବା। ଭାଇମାନେ, ସେ ପାହାଡ଼ର ଆପଣମାନେ ଭିଉଟା ଦେଖିପାରୁଛନ୍ତି ତ? ଦେଖନ୍ତୁ, ଏଇଠି ଲେଖା ହେଇଛି ବୈଦ୍ୟନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି କି ଏଇଠି ମୋ ଭାଇ ଏଇଠି ପଢ଼ଉଛି। ତ ଏଇଟା ହେଉଛି କ'ଣ ନା Skynet Institute of Computer Application ହେଲା କି। ଏଇଠି ଅଛି କୋର୍ସ ଅଛି ଆମର PGDCA, DCA, BCC, SW networking, Tally, DTP, C CCNA, C and C++, Oracle, HTML, internet, ଏସବୁ କୋର୍ସ ଏଇଠି ଅଫର୍ ଅଛି ହେଲା କି। ଏସବୁ ଇଣ୍ଡିଆ ଦ୍ୱାରା ହିଁ ଆସିପାରୁଛି, ମାନେ registration by Govt of Odisha ହେଲା କି। ଯେଉଁମାନେ ବି ଚାହୁଁଛନ୍ତି କମ୍ପ୍ୟୁଟର ପଢ଼ିବା ପାଇଁ ଆମ ଢେଙ୍କାନାଳରେ, ସେମାନେ ମୋତେ କଣ୍ଟାକ୍ଟ କରିପାରିବେ ଯାହାକି ହେଲା କି, ବୁଝିପାରୁଛନ୍ତି ନା? ଏଇଟା ହେଉଛି ଆମର ମାନେ କେଉଁଠୁ ଆସିଲା ବେଳକୁ ନା ଆମର ସେପଟୁ ଆସିଲା ବେଳକୁ ଏଇଟା ଆମର ମୁହଁରେ ହିଁ ରହିବ ହେଲା। ଆସିଲା ବେଳକୁ ସମସ୍ତେ କହିବେ, ଆଉ ଯେଉଁମାନଙ୍କର ପଢ଼ାପଢ଼ି କରିବା ପାଇଁ ଇଚ୍ଛା ଅଛି ସେମାନେ ମୋତେ କହିବେ। କମ୍ପ୍ୟୁଟର କ୍ଲାସ୍ ଯେକୌଣସି କିଛି ଯଦି ପ୍ରୋବ୍ଲେମ୍ ହେଲା, ଆପଣମାନେ ମୋତେ ମେଲ୍ ବି କରିପାରିବେ। ଦେଖନ୍ତୁ, ଏଇଟା ଅଛି ଆମର ହେଉଛି ସ୍କାଇନେଟ୍ ଇନଷ୍ଟିଟ୍ୟୁସନ୍। ଏମାନେ ସବୁ ହେଉଛନ୍ତି ପିଲା ଏବଂ ମୋ ଭାଇ ହେଉଛି ଏଇଠି, ସେ ଟ୍ୟୁସନ୍ କରାଉଛି ପିଲାମାନଙ୍କୁ ହେଲା କି।
ଦେଖିପାରୁଥିବେ ଏମିତି ସବୁ ଭିଡ଼ିଓ। ଦେଖୁଛନ୍ତି ଭାଇମାନେ, ମୋ ସିଂହଙ୍କୁ ରାତିରେ ଭିଉ କେମିତି ଆସୁଛି, ନିଆଁ ହେଇକି ପୁରା ଜଳୁଛି। ଆଉ ଲାଇଟ୍ଟା, ଆଗ ଲାଇଟ୍ଟା ଦେଖନ୍ତୁ, ମୁଁ ଯଦି ଲଗେଇଦେବି, ଦେଖନ୍ତୁ ଭିଉଟା ବି କେମିତି ଆସିବ। ଦେଖନ୍ତୁ, ସେଇଟା ଆପଣମାନେ ପରେ ଦେଖିବେ। ଆଉ ଆପଣମାନେ ଦେଖିପାରୁଛନ୍ତି କି ସନ୍ଧ୍ୟା ହେଇସାରିଲାଣି, ରାତି ସନ୍ଧ୍ୟା ହେଇସାରିଲାଣି। ତ ଏବେ ଆମେ ଯାଉଛୁ। ଓହୋ, ନ୍ୟୁଟ୍ରାଲ୍ ହେଇଗଲା କି ଗାଡ଼ି? ହେଲା, ସନ୍ଧ୍ୟା ହେଇସାରିଲାଣି। ଏବେ ଆମେ ବାହାରିଲୁ ଟିକେ, ଯୋଉଠୁ ଆସିଲି ସେଇଠିକି ପୁଣି ବାହାରିଲି। ଯାହା ହଉ, ଆଜି ବହୁତ ଭରସା। ମୁଁ ଭାବିଲି ଆଜି ବୋଧେ ବର୍ଷା ହବ, କିନ୍ତୁ ବର୍ଷା ହେଲାନି ଆଜି। ଯାହା ହଉ, ଧନ୍ୟବାଦ। ଏଇଟା କ'ଣ ହେଉଛି ଆକ୍ଚୁଆଲି? ଏଇଟା କ'ଣ ଲେଖା ହେଇଛି ଗୋଟେ?
ଘର ଗୋଟେ କୋଉଠି ଲେଖା ହେଇଛି?
ହଁ, ଏଇଟା କ'ଣ ଗୋଟେ ଲେଖା ହେଇଛି, ଇଣ୍ଡୁସ କ'ଣ ଗୋଟେ ଲେଖା ହେଇଥିଲା।
ଏଇଟା ଗଭର୍ଣ୍ଣମେଣ୍ଟ ଗୋଟେ ଘର କରିବା।
ହଁ, ଗଭର୍ଣ୍ଣମେଣ୍ଟ। ଏଇ ପଛ ଗୋଟେ ମୁଁ ଗୋଟେ ଦେଖିଲି କ'ଣ ଗୋଟେ ହେଇଛି, ଲାଇଟ୍ ଫାଇଟ୍ ହେଇକିନା। ତମେ ଯୋଉଟା କହୁଛ ମନ୍ଦିର, ଏଇଠି କ'ଣ ଗୋଟେ ହେଇଛି, ଏଇଠି ଆଗରେ କୋଉଠି ଗୋଟେ।
କଣ? ଲାଗୁଛି?
ଆଁ, ଥଣ୍ଡା ଲାଗୁଛି?
ଥଣ୍ଡା ଥଣ୍ଡା।
ମତେ ଏତେ ଲାଗୁନି। ଏଇଟା ଆପଣମାନେ ଦେଖିପାରୁଛନ୍ତି ଢେଙ୍କାନାଳର ରାତିରେ ଭ୍ୟୁ। ଆପଣମାନଙ୍କୁ ଆହୁରି ସୁନ୍ଦର ସୁନ୍ଦର ମୁଁ ଭ୍ୟୁ ଦେଖେଇବି। କାଲି ଆସିଲା ବେଳକୁ ଦେଖେଇଥିଲି I love Dhenkanal. ଆଜି ଆମେ ସେଇଠି ଟିକେ ରିଲ୍ସ କରିବା, ହେଲା। ଆପଣମାନେ ମୋ ଇନଷ୍ଟାଗ୍ରାମ ଆଇଡି ଜାଣିଛନ୍ତି? ଜାଣିନାହାନ୍ତି ନା? ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆସିଯିବ ସ୍କ୍ରିନରେ, ଯାହାକି ହେଉଛି I am Radhakanta Mutuli. ସେଇଟା ହେଉଛି ମୋର ଇନଷ୍ଟାଗ୍ରାମ ଆଇଡି, ହେଲା। ତା ସହିତ ଦେଖନ୍ତୁ ଆଗକୁ ଭ୍ୟୁ। ଭାଇମାନେ, ଛୋଟ ଛୋଟ କୁକୁର ଗୁଡ଼ାକ, କୁକୁର ଛୁଆ ଚେଣ୍ଟି ଗୁଡ଼ାକ କେମିତି କେଁ କାଟ କେଁ କାଟ ହେଉଛନ୍ତି। ହେଇ ଇ କି ଖୁସି। ଆକ୍ଚୁଆଲି ଆମେ ଆସିଲା ବେଳେ କ'ଣ ହେଲା କହିଲେ, ଆକ୍ଚୁଆଲି ଆସିଲା ବେଳେ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଛାଡ଼ି ମାଛ, ହଁ, ଆଉ ଜଣା ପଡ଼ୁନାହାନ୍ତି। ମୁଁ ଯେତେବେଳେ ଆସିଲିନି କି, ସେତେବେଳେ ମାନେ ଆସିଲା ବେଳକୁ ମାନେ ଗାଡ଼ି ମୋର ଆକ୍ଚୁଆଲି ଆକ୍ସିଡେଣ୍ଟ ହେଇଥିଲା। କ'ଣ ପାଇଁ କହିଲେ, ମାନେ ମୁଁ ଆଡ଼େ ଆସୁଛି, ମୋ ସାଇଡ଼୍ ନା ଗୋଟେ ଭଡ଼କିନା କାଟିଦେଲା। ଯେଉଁ ମାନେ ମୁଁ ବି କନଫ୍ୟୁଜ୍ ହେଇଗଲି ଯେ ଗାଡ଼ିଟା କୁଆଡ଼େ ଚଲେଇବି। ହାତ ଟିକେ ସେଟଅପ୍ ହେଇଯାଇଛି, କିନ୍ତୁ ମାନେ ଯଦି ଆପଣ ଗୋଟେ ରୋଡ଼ରେ ଯାଉଥିବେ, ଯଦି ସେପଟକୁ ଆଣିବାକୁ ତାହେଲେ ଆମେ କ'ଣ କରିବା? ଦେଖନ୍ତୁ ମୋ ପଛପଟ ବ୍ୟାକଗ୍ରାଉଣ୍ଡଟା କେମିତି ଆସିଛି କୁହନ୍ତୁ ଫାଷ୍ଟ। ମସ୍ତ ହେଇଛି ନା? ଆଉ କ'ଣ ସବୁ ତ ଚାଲିଛି। ଚାଲ ଯିବା ଏବେ ଟିକେ ଢେଙ୍କାନାଳ ମାର୍କେଟକୁ। ଆଉ ଚାବି, ହଁ ରଖିଲି, ଚାବି ରଖିଲି। ଆଉ ଦେଖନ୍ତୁ ଏଇ ଭିଉଟା ପଛପଟେ ଦେଖନ୍ତୁ। ଏବେ ଦେଖିପାରୁଛନ୍ତି କି ମୁଁ ରେଡ଼ି ହେଇଯାଇଛି, ଯାହାକି ଶୀତ ବି ହେଉଛି। ତ ବ୍ଲଗ୍ଟି ଷ୍ଟାର୍ଟ ହଉ। ଆଉ ଏବେ ଅଛି ମୁଁ ଏଠି ଢେଙ୍କାନାଳରେ। ତା ସହିତ ଦେଖନ୍ତୁ ଟିକେ ମୁହଁରେ ଟିକେ ଅବାଗିଆ ଶୋଇକିନା ଉଠିଛି, ସେଥିପାଇଁ ହେଲା। ତାପରେ ଚାଲନ୍ତୁ ଦେଖିବା, ଆଉ ଟିକେ ଦେଖିବା କେଉଁଠି କହିଲେ ଫାଷ୍ଟ ଯିବା। ଏବେ ଟିକେ ଗୋଟେ ସାର୍ଟ କିଣିବାର ଅଛି, କେଉଁଠୁ ଗୋଟେ ଭଲ ସାର୍ଟ ଦେଖିଲେ କିଣିବା। ଆଉ ଚାଲନ୍ତୁ, ବାହାରିଲି, ରହୁଛି। ହଁ,
ମୋ ମୁଣ୍ଡରେ କଣ ଲାଗିଲା?
ଦେଖନ୍ତୁ ମାର୍କେଟ କେତେ ଜାମ୍ ଅଛି ରାତିରେ। କିଛି ଭ୍ୟୁ ଆମ ଢେଙ୍କାନାଳର। ସେଇଠି ଆମ ଢେଙ୍କାନାଳ ତ ଦେଖ, ଏଇଟା କୋରାପୁଟ ଗାଡ଼ି, ଅଡି 10, ଅଡି 10 P। ଯୋଉ ଭେଣକ ଏଇଟା କୋଉ ପଟେ?
ଦୋକାନ।
ହଁ,
ମାନେ କୋଉଠି ସେ ଯୋଉଠି ଅଛନ୍ତି ନା ତାଙ୍କ ନିଜ ଦୋକାନ?
ସେ ପୁଣି ଅଛନ୍ତି ଗୋଟେ ଗୋଟେ।
ତାଙ୍କ ନିଜ ଦୋକାନ ନାହାନ୍ତି।
ଆଉ ଏଇଟା ଉପରେ କ'ଣ ଲେଖା ହେଇଛି ଗୋଟେ I love କ'ଣ ଲେଖା ହେଇଛି ଉପରେ? କ'ଣ ବାର ଫାର ଲେଖା ଅଛି ନା କ'ଣ?
I love Sunny.
ଓହୋ,
ଏଇଟା ତାଙ୍କ ଦୋକାନ କାମ ଚାଲିଛି।
କୋଉଟା?
ଏଇଟା।
ଏ ଭେଣେଙ୍କର?
ହଁ, ତାଙ୍କ ଦୋକାନ ଥିଲା ଏପଟକୁ, ଏଇପଟେ ଥିଲା, ତା ଭାଙ୍ଗି ଭାଙ୍ଗି କାମ ଚାଲିଛି।
ଆଁ, ହଁ, ଓହୋ, ଏଇଟା
ଅଧିକ ଦୋକାନଟା ଏଇପଟେ ଅଛି। ଏଇଟା।
ଦେଖନ୍ତୁ ରାତିରେ ଏମିତି କିଛି ଭ୍ୟୁ, ମାର୍କେଟର ଭ୍ୟୁ। ଆଜି ଟକା ମାର୍କେଟ ଘାଣ୍ଟିବ।
ଏଟା ପିକଅପ୍ ଅଛି, ପିକଅପ୍ ଅଛି।
ହୁଁ
ମତେ ଆମ ଗାଡ଼ିରେ ପିକଅପ୍ ନାହିଁ ନା, ଏଇ ଗାଡ଼ି ଚଲେଇଲା ବେଳକୁ ମତେ ବହୁତ ପିକଅପ୍ ଲାଗୁଛି।
ହୁଁ ବହୁତ ପିକଅପ୍ ଲାଗୁଛି ନାଇଁ? ମୋତେ ଆଉ କିଛି ଜଣାପଡ଼ୁନି ପିକଅପ୍ କେତେ କ'ଣ। ଆଗରୁ ନୂଆ ନୂଆ ଫାଷ୍ଟ ମୋତେ ପିକଅପ୍ ଲାଗୁଲା, ଏ ଗାଡ଼ି ପିକଅପ୍ ଅଛି ନା କ'ଣ, ଏବେ ଆଉ ଜଣାପଡ଼ୁନି ପିକଅପ୍।
କଣ କହୁଛୁ, ଯିବା?
ଚାଲ ଯାଉ, କୋଉଠି କହୁଛ, ଚାଲ ଯାଉ।
ବୟସ ପାସ ନେଲେ ନା ବେଷ୍ଟ ହେଲେ ଆଗକୁ ପଳେଇବ ପୁରା।
କ'ଣ? ଆଁ,
ବେଷ୍ଟ ହେଲେ ଆଗକୁ ଯିବ ଆହୁରି। ଆଉ ସାକେତକୁ ଯିବୁ?
ଏଇ ଯେ ଏଇଟା ହଉଛି ଯୋଉ ହେଇ ତା ମାମୁଁ ଘର ଏଇଠି ଯୋଉ ଅଛି।
ସାକେତକୁ ଯିବୁ କି?
ଆଁ, ଚାଲ ଯାଉ।
ସାକେତ
ହଁ, ଏଇଟା କି ସାକେତେ ଗାଡ଼ି ଏଇଠି ପାର୍କିଂ ହବ, ଇଆଡ଼େ ହବ।
ଏଇଠି ହବ।
ଆପଣମାନେ ଦେଖିପାରୁଛନ୍ତି, ଏବେ ମୁଁ ଅଛି ଗୋଟେ,
ବ୍ଲଗ ଚ୍ୟାନେଲ ଗୋଟେ ଖୋଲିଛି।
ଏବେ ଅଛି ମୁଁ କେଉଁଠି କହିଲେ, ଢେଙ୍କାନାଳ ଗୋଟେ the best ସୋରୁମ୍ରେ। ତ ଏଇଠି ମୁଁ ସାର୍ଟ ମୋ ପାଇଁ ବାଛି ଦେଇଛି, ହେଲା।
ନବୁ କି?
ଏଇଠି ଅଛି। ହଁ, ନେବା ନା।
ନବୁ?
ହଁ, ନେବା, ଗୋଟେ ନେବା।
ହଉ, ଆଉ ଗୋଟେ
ମଉସା, ହେଲା। ଏଇଟା ଗୋଟେ ଦେଖିଲି, ଗୋଟେ ଅଛି ସାର୍ଟ ଆଉ ଗୋଟେ ଦୁଇଟା ରୁମାଲ ମାସ୍କ ନିଆଯାଇଛି। ଆଉ ଏଇଟା ଅଛି ଆମର ଢେଙ୍କାନାଳ ମାର୍କେଟରେ, ଏଇଟା ଅଛି ଆମର the best. ଦେଖନ୍ତୁ ସୋରୁମଟା। ଏବେ ଆପଣମାନେ ଦେଖିପାରିଲେ କି ଆମେ ସାର୍ଟ ଗୋଟେ କିଣିଲୁ ଆଉ ତା ସହିତ ରୁମାଲ ମାସ୍କ ଗୋଟେ କିଣିଲୁ, ହେଲା। ଏଇଟା କିଣିକି ଏବେ ବାହାରିଲୁ ଘରକୁ, ଯେହେତୁ ରାତି ହେଇଗଲାଣି। ଦେଖନ୍ତୁ ମାର୍କେଟର ଭ୍ୟୁ କେମିତି ଆସୁଛି, ଦେଖନ୍ତୁ ମାର୍କେଟର ଭ୍ୟୁ। ହେଲମେଟ୍ ପିନ୍ଧ, ପିନ୍ଧିବନି? ଦେଇଦିଅ। ମାସ୍କଟା ଜରୁରୀ କି? ମାସ୍କ ଜରୁରୀ।
ଦରକାର ନଦେଲେ ବି ଚଳିବ। ତାପରେ ଯିବା ତ ଘରକୁ ନା କଣ କାମ ଅଛି?
ହଉ ଚାଲ, ଆଉ କ'ଣ କରିବା? ଚାଲ କୁଆଡ଼େ ବୁଲି ବୁଲା ନା ଯିବା।
କୁଆଡ଼େ ବୁଲିବା?
I love Dhenkanal, ଚାଲ ଯାଅ। ଦେଖନ୍ତୁ ଏମିତି କିଛି ଲୁକ୍ ଅଛି। ଆଉ ତା ସହିତ ଏଇଠି ଅଛି ବିମଳ ଆର୍ଟସ। ଆଉ ଆମେ ଆସିଲୁ ଏଠିକି the best, Ganesh ବଜାର, ଢେଙ୍କାନାଳ। ଚାଲ, ଯୋଉ ବସ୍ ଗୁଡ଼ାକ ଆଉଛି ଏଇଠି ବୁଲୁଛି ନାଇଁ?
ନାଇଁ, ସେପଟେ ବହୁତ।
ଏଇଟା ଦେଖନ୍ତୁ ରାତିରେ ପୋଷ୍ଟ ଅଫିସ। ଓହୋ, ଏଇଟା ହଉଛି ଆମର ପୋଷ୍ଟ ଅଫିସ। ଆଉ ଏଇ ଆଗରେ ଅଛି ଆମର ଷ୍ଟାଡିୟମ। ଷ୍ଟାଡିୟମ ଅଛି ନା? ଆମେ ଯୋଉ ଥରେ ଯୋଉ ଆସିଥିଲେ ନାଇଁ କି?
ହଁ, ଏଇଟା ମିନି ଷ୍ଟାଡିୟମ,
ହଁ, ଦେଖନ୍ତୁ ଲାଇଟ୍ କେତେ ସୁନ୍ଦର ଭାବରେ ସଜା ହେଇଛି। ଏଇଟା କ'ଣଟା?
Collector office.
ଯୋଉ ଆମର ଢେଙ୍କାନାଳ ଷ୍ଟେସନଟା କୋଉ ପଟେ ଏଇଟା?
କାଲଟାକ୍ସ।
ଆଁ, ଓହୋ, ମୁଁ ଏପଟେ ଜାଣିପାରୁନି ନା।
ତମେ କେବେ ଯାଇନଥିବ।
ଏଇଟା ମିନି ଷ୍ଟାଡିୟମ ନାଇଁ? ଚାଲ ଯିବା ଏଇଠି, ଗାଡ଼ି ଲଗାଅ। ହଁ, ଚାଲ ଯାଅ, ଫଟୋ ଉଠେଇଦେବା। I love Dhenkanal, welcome to I love Dhenkanal. ଆପଣମାନେ ଫାଇନାଲ୍ ଦେଖୁଛନ୍ତି କି ଆମେ ଆସିକି ପହଞ୍ଚି ଯାଇଛୁ ଏଇଠି ଆମର I love Dhenkanal ପାଖରେ, ହେଲା। ଇଏ ଥିଲା ଆମର କିଛି ଛୋଟ ମୋଟ ସପିଂ। ପରେ ଗୋଟେ ଫଟୋ ଉଠେଇବା। ଆଉ କ'ଣ କହୁଛନ୍ତି ଭାଇମାନେ, ରେଡ଼ି ତ?
ତୁ ଉପରକୁ ଯା, ମତେ ମୁଁ ତୁ ଯା, ତୁ ଇଆଡ଼େ ଦେ, ମତେ ଇଆଡ଼େ।
ଉପରକୁ ଯିବି ତ? ହଁ, ତମ ମୋବାଇଲରେ ଦେଖନ୍ତୁ ଏଇଠୁ ଲୁକ୍ଟା କେମିତି ଆସୁଛି। ଏତେ ବି ମୋ ମୋବାଇଲ ଆକ୍ଚୁଆଲି କ୍ଲିଅର୍ ହିଁ ଆସୁନି। ଦେଖନ୍ତୁ, ହେଲା। ଏଇଟା ଦେଖିପାରୁଛନ୍ତି କି ସାଇଡ଼ରେ ଗୋଟେ ଗୋଟେ ଲେଟର୍ ହେଇକି ମୁଁ ଚାଲି ଚାଲି ଯାଉଛି, ହେଲା। ଚାଲି ଚାଲି ଯାଉଛି, ଦେଖୁଛନ୍ତି ଆପଣମାନେ। ଏଇଠି ଦେଖନ୍ତୁ ଲଭ୍ ଚିତ୍ରଟା, ଦେଖନ୍ତୁ ଲଭ୍ଟା କେମିତି ହେଇଛି। I love Dhenkanal. ତ ଏଇଟା ଫ୍ରେଣ୍ଡସ୍ ଆପଣମାନେ ଦେଖିପାରିଲେ କି ଏଇଟା ହେଉଛି ଆମର I love you Dhenkanal. ଆଉ I love you Dhenkanal କେତେ ସୁନ୍ଦର ଭାବେ ଲେଖା ହେଇଛି ଦେଖନ୍ତୁ। ଏଇଟା ହେଉଛି ଆମର ମିନି ଷ୍ଟାଡ଼ିୟମ୍ ପୁରା ପଛପଟେ, ମାନେ ବହୁତ ସୁନ୍ଦର ହେଇଛି। ଆଉ ଏଇଭଳି ଆକର୍ଷଣୀୟ ଭିଡ଼ିଓ ବହୁତ ମଜାଦାର ଲାଗେ। ଆଉ ଏମିତି ସବୁ ଚାଲିଛି। ଆଉ ଦେଖନ୍ତୁ ଆଗକୁ ମୋର ନୂଆ ନୂଆ ଭିଡ଼ିଓ ମଧ୍ୟ ଆସିବ। ତା ସହିତ ଏଇଠିକି ଆସିଥିଲି ଆଜି, ମୋ ଯାହା କାମ ଥିଲା ବି ମଧ୍ୟ ହେଇଗଲା। ତା ସହିତ ଦେଖନ୍ତୁ ରାସ୍ତାରେ କେତେ ସୁନ୍ଦର ଭାବରେ ଗାଡ଼ି ମାନେ ଚଳାଚଳ ହେଉଛି, ମାନେ ବୋବାଲ ଦେଖାଯାଉଛି ଆମ ଢେଙ୍କାନାଳଟା। ଆମ ଢେଙ୍କାନାଳ ନୁହେଁ, କିନ୍ତୁ ଆସିଛି ମାନେ କ'ଣ କହିବି, ଆମ ଢେଙ୍କାନାଳ ନା। ତ ଚାଲନ୍ତୁ ଆଗକୁ ଦେଖିବା।
ଏଇଠି ଦେଖିପାରୁଛନ୍ତି କି ଯେଉଁ ମୁଁ ଯେଉଁ କହୁଥିଲି, ମୋ ସହିତ ଆକ୍ଚୁଆଲି ମୋତେ ବୁଲେଇବାକୁ ଆଣିଛନ୍ତି ମୋ ଭାଇ, ହେଲା କି ସେ ମୁନା ଭାଇ। ଆପଣମାନେ ପ୍ରିଭିୟସ୍ ଭ୍ଲଗ୍ସରେ ଦେଖିପାରିଥିବେ, ଆମର ଗୋଟେ ପାର୍କିଂ ଯାଇଲେ ଆମ ତାଳଚେରରେ, ଆମ ବୋଲଣ୍ଡାରେ ଯେଉଁ ଥିଲା ଗୋଟେ ପାର୍କିଂ, ସେଠି ଆମେ ଦେଖା ହେଇଥିଲେ।
ସେ କହିଲେ ସବସ୍କ୍ରାଇବ୍ କରନ୍ତୁ, ଇଏ କରନ୍ତୁ। ଏଇଥର କ'ଣ କହିବ? କ'ଣ କହିବ ଏଇଥର? କହିଦିଅ ଟିକେ, କହିଦିଅ ଟିକେ କ'ଣ କହିବାର।
ଏଥର କ'ଣ କହିବି? ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ଆଉ କ'ଣ?
ରେଡ଼ି ତାହେଲେ? ଆଁ, ଆଉ ଆମର ଆଉ ଗୋଟେ ମିସମ୍ୟାଚ୍ ହେଇଯାଇଛି, ସେ କିଏ ନା କାହ୍ନା ଆସିପାରିନି ହେଲା, ଯେହେତୁ ଗାଡ଼ି ତ ଜାଗା ହେବନି, ସେଥିପାଇଁ କାହ୍ନା ଟିକେ ଆସିପାରିନି। କିନ୍ତୁ ଆମର ଭାଇ ସେଇଠି ଜଣେ DSLR ଧରିକି ଆସିଛନ୍ତି, ସେ DSLRଟା ବହୁତ ସୁନ୍ଦର ଅଛି ହେଲା। ଆଉ ଗାଡ଼ି ଅଛି ମୋର ସେପଟେ ହେଲା। ଆପଣମାନେ ଭାବୁଥିବେ ଯେ ମୁଁ ସଦାବେଳେ ଖାଲି କହୁଛି ହେଲା ହେଲା, ଆକ୍ଚୁଆଲି ଏଇଟା ମୋର ଗୋଟେ ଅଭ୍ୟାସ ହେଇଯାଇଛି ତ, ସେଥିପାଇଁ ମୁଁ ଖାଲି କହୁଛି ହେଲା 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 ହେଲା, ଆଉ ଟିକେ ଅଭ୍ୟାସ ହେଇଯାଇଛି ହେଲା କି, ସେଥିପାଇଁ ଟିକେ ହେଉଛି। ଆଉ କ'ଣ କରିବା, କିଛି ଦିନ ଅଭ୍ୟାସ ହେଇଗଲା ପୁଣି ଟ୍ରାଏ କରିବା କିଛି ଚେଞ୍ଜ କରିବା ପାଇଁ, କଥା ଚେଞ୍ଜ କରିବା ନିହାତି ଭାବରେ। କିନ୍ତୁ ଆପଣମାନଙ୍କୁ ମୁଁ ଏମିତି ଆକର୍ଷଣ କରିବା ପାଇଁ ଚାହିଁବି ଯେମିତି ଆପଣମାନେ ମୋତେ କହିବେ ଯାହା ହଉ ରାଧାକାନ୍ତ କିଛି ଗୋଟେ ଭଲ କାମ କରୁଛି, ଭ୍ଲଗ୍ସ ଭଲସେ ସୁନ୍ଦର କରୁଛି, ଭ୍ଲଗ୍ସ ପାଇଁ ଟାଇମ୍ ଦେଉଛି, ଆପଣମାନେ ଏମିତି ବି କହିପାରିବେ ହେଲା କି। ଆଉ କ'ଣ କହିବି ଦର୍ଶକ ବନ୍ଧୁ ଏବଂ ମୋର ଭାଇମାନେ ସାଙ୍ଗମାନେ, କ'ଣ କହିବି ଆପଣମାନଙ୍କୁ ହେଲା। ମାନେ ଏଇଠି ଆମର ନାଇଁ, ଛାଡ଼ ଛାଡ଼, ଆଉ କିଛି କହିବା ପାଇଁ ଚାହୁଁନି ହେଲା। ଆଉ I love ଢେଙ୍କାନାଳଟା କେମିତି ହେଇଛି କହିଲେ ଟିକେ, ସୁନ୍ଦର ହେଇଛି ନା? ତ ଭାଇ ମୋର ଯେମିତି କହିଲା କି ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, କମେଣ୍ଟ କର, ସେମିତି ଆପଣମାନେ ସମସ୍ତେ କରିବେ। ଆଉ ଏମିତି RS vlogs ଆମ ଚ୍ୟାନେଲକୁ ଆଗେଇ ନେବା ହେଲା ତ। ଠିକ୍ ଅଛି ତାହେଲେ।